ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତର କୁଦମାନସିଂ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ବାଲିଆପାଳର ବାଲିଯାତ୍ରା ସୁବର୍ଣ୍ଣରେଖା ନଦୀ କୂଳରେ ଝଲସୁଛି। କୁଦମାନସିଂ ଗ୍ରାମ ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କୂଳରେ ବିସ୍ତୀର୍ଣ୍ଣ ନଦୀ କୂଳରେ ଗ୍ରାମବାସୀଙ୍କ ଦ୍ୱାରା ଦୀର୍ଘ 39 ବର୍ଷ ଧରି ଏହି ମେଳା ହୋଇଆସୁଛି। ବିଭିନ୍ନ ଆଲୋକମାଳାର ସୁସଜ୍ଜିତ ସୁଉଚ୍ଚ ତୋରଣର ରାହାସ ଉପଲକ୍ଷେ ରାଇ ଦାମୋଦରଙ୍କ ପ୍ରତିମୂର୍ତ୍ତି ସହିତ ଅଷ୍ଟସଖୀଙ୍କୁ ଏକାଦଶୀଠାରୁ ପୂଜାର୍ଚ୍ଚନା କରାଯାଇ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦଣା ପରେ ରାଇ ଦାମୋଦରଙ୍କ ପୂଜା ସମାପନ ହୋଇଥିଲା। ବୋଇତ ବନ୍ଦଣା ଉତ୍ସବରେ ମହିଳାମାନେ ସୁବର୍ଣ୍ଣରେଖା ନଦୀରେ ଡଙ୍ଗା ଭସାଇ ଖୁବ୍ ଧୁମଧାମରେ ପାଳନ କରିଥିଲେ। ପୂର୍ଣ୍ଣିମା ଦିନ ଠାରୁ ପୂଜା ମଣ୍ଡପର ଚତୁଃପାର୍ଶ୍ୱ ବିସ୍ତୀର୍ଣ୍ଣ ନଦୀକୂଳ ବାଲୁକା ରାଶି ଉପରେ ବଡ଼ ବଡ଼ ଦୋକାନ, ଚରକି, ମିକି ମାଉସ୍ ଭଳି ପିଲାଙ୍କ ଖେଳ ସାମଗ୍ରୀରେ ବାଲିଯାତ୍ରା ଝଲସି ଉଠୁଛି। ପଞ୍ଚୁକ ଆରମ୍ଭଠାରୁ ପ୍ରତି ସନ୍ଧ୍ୟାରେ ଆଞ୍ଚଳିକ ପୁରୁଷ କବାଡ଼ି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଶନିବାରଠାରୁ ରାଜ୍ୟସ୍ତରୀୟ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଖେଳ ଦେଖିବା ପାଇଁ ରାତି ଯାଏ ମେଳାରେ ଭିଡ଼ ଲାଗି ରହୁଛି। ଘରକରଣାଠାରୁ ଆରମ୍ଭ କରି ପଢ଼ିବା ଏବଂ ଖାଇବା ଯାଏ ସମସ୍ତ ପ୍ରକାରର ଜିନିଷର ବଡ଼ ବଡ଼ ଷ୍ଟଲ୍ ମେଳାରେ ଲାଗିଛି। ମେଳାରେ ଗହଳି ଲାଗି ରହିଥିବାରୁ ବିକ୍ରି ଖରିଦି ବେଶ୍ ଭଲ ହେଉଛି ବୋଲି ଦୋକାନୀମାନେ କହୁଛନ୍ତି। ଏ ଅଞ୍ଚଳର ସବୁଠାରୁ ବଡ଼ ମେଳା ଅଟେ। ଲୋକମାନଙ୍କର ମନୋରଞ୍ଜନ ପାଇଁ ପ୍ରତି ରାତ୍ରିରେ ମେଲୋଡ଼ି, ନାଟକ ଆଦି ପରିବେଷଣ ହେଉଛି। ଏହି ମେଳା ଆଗକୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। କମିଟି ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଦୀର୍ଘ 39 ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ମେଳା ହୋଇଆସୁଛି। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।